ଦୀର୍ଘ ଦିନରୁ ପୁନର୍ବାସ ଓ ଥଇଥାନ ଦାବି ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କୁ ବିସ୍ଥାପିତ ପରିବାରର ବିବାହିତ ଝିଅମାନେ ଗୁହାରି କରି ଆସୁଥିଲେ ହେଁ ନା ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛି ଖଣି କର୍ତ୍ତୃପକ୍ଷ। ତେବେ ଏନେଇ ଆଜି ବିସ୍ଥାପିତ ପରିବାରର ବିବାହିତ ଝିଅମାନେ ଖଣି ବନ୍ଦ ଡାକରା ଦେଇଛନ୍ତି। ଏଥିପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ଦୁଲିଙ୍ଗା, ମଝାପଡ଼ା, ବେଲଡିହି, ଖପୁରୀ କଛାର ଗ୍ରାମର ବିସ୍ଥାପିତ ପରିବାରର ବିବାହିତ ଝିଅମାନେ ଥଇଥାନ ଓ ପୁନର୍ବାସ ଦାବି ନେଇ ଦୀର୍ଘ ବର୍ଷେ ହେଲା ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ ଯୋଗୁଁ ନିଜର ହକ୍ ପାଇପାରୁନାହାନ୍ତି। ଏପରିକି ଅନେକ ସମୟରେ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ପୋଲିସର ସାହାଯ୍ୟ ମଧ୍ୟ ନେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିସ୍ଥାପନ ପ୍ରକ୍ରିୟା ବାରମ୍ବାର ପରିବର୍ତ୍ତନ କରିବା ପରେ ଅନେକ ବିବାହ କରୁଥିବା ଝିଅମାନେ ବାଦ୍ ପଡ଼ିଥିଲେ। ହାଇକୋର୍ଟ ଓ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ପୁଅମାନଙ୍କ ପରି ଝିଅମାନେ ମଧ୍ୟ ସମାନ ଅଧିକାର ପାଇବେ ଓ ଓଡ଼ିଶା ରାଜସ୍ୱ ବିଭାଗ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲା ପରେ ଅଣଦେଖା କରାଯାଉଛି। ତେବେ ଆଜି ପୁଣି ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆସନ୍ତା ଅଗଷ୍ଟ 5 ତାରିଖରେ ଏକ ତ୍ରିପାକ୍ଷିକ ବୈଠକ ଡକାଯାଇ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଧାରଣାରୁ ଓହରିଥିଲେ। ସୁନ୍ଦରଗଡ଼ ସଦରରୁ ହେମନ୍ତ ଦେଉରିଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।